କଞ୍ଜ୍ୟୁମର ଗୋଟେ କମ୍ପ୍ଲେନ୍ କଲେ ଦୋକାନ ଏକାଥରେ ସିଜ୍ ହେଇଯିବ, ତାଙ୍କର ନାଁ ବାହାରିଯିବ ଏକାଥରେ ମଜା। ପନିରଟା ଦେଖା ବି ଯାଉଛି ବଢ଼ିଆ। ପକୋଡ଼ାଟା ନିଜେ ବନେଇଛି, ମୋତେ ବଢ଼ିଆ ଲାଗୁଛି, ଅଲଗା ବନେଇଛି। ଚାକ୍ ଟାଣା ନା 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 ଢିକ୍ ଚାକ୍।
चुरा लिया है तुमने जो दिल को।
କେମିତି ଲାଗୁଛି ନା ଅନେଷ୍ଟଲି ଲୁଣ ଫୁଣ ସବୁ ଠିକ୍ ଠାକ୍?
ମସ୍ତ ମସ୍ତ।
ଭଲ ଅଛି।
ବେଷ୍ଟ। ଆଉ ଟିକେ ଛାଡ଼ିଦେ ଆଉ ଟିକେ।
ବହୁତ ବର୍ଷ ପରେ ଏକା ମାର୍କେଟିଂ କରତେ ଆସିଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅନ୍ୟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? 2025ର ଆଜ୍ଞା ଜାନୁଆରୀ ମାସ 1 ତାରିଖର ପ୍ରଥମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜ୍ଞା ସମୟ ହେଲାଣି 8:30, 8:20 ହେଲାଣି। ମୁଁ ଉଠିଲିଣି 8ଟା ନାଇଁ 7:50ରୁ ଉଠିଲିଣି ଅଲରେଡ଼ି। ଆକ୍ଚୁଆଲି ବହୁତ ଜଲ୍ଦି ଉଠିଛି, କ'ଣ ପାଇଁ ନା ଆମେ ପିକନିକ୍ ଯାଉଛୁ ଆଜି। ସो ଆମେ ମିଶିକି ଯାଉଛୁ। ସେପଟେ ଆମର ତିନି ପିଇସି, ଏପଟେ ପିଇସିଙ୍କ ଜଣେ ଝିଅ ଆଉ ନାନୀ, ମୁଁ, ଶ୍ରୀ, ଆମେ ଏତିକି ଜଣ ଯାଉଛୁ ପିକନିକ୍। ଗୋଟେ ଛୋଟ ଗୋଟେ ମିନି ଜଙ୍ଗଲକୁ ଯାଉଛୁ, କୁନି ଜଙ୍ଗଲଟେ ପାଖରେ, ବେଶୀ ଦୂର ଯିବାର ନାହିଁ। ଆଜି 1 ତାରିଖ, ଶାନ୍ତି ଶୃଙ୍ଖଳା ସହିତ ଭୋଜିଟେ ହେବ, ଭାତଟେ ହେବ, ଡାଲିଟେ ହେବ, ଓଉ ରାଇତା, ସରି ଆମର ପନିରରେ କୋପ୍ତକୁ ଟିକେ ହେବ, ସବୁ ରକମ ଭେରାଇଟି ଜିନିଷ ହେବ। ତ ସେଇ ପାଇଁ ବହୁତ ଜିନିଷ କିଣାକିଣି ସରିଲାଣି ଅଲରେଡ଼ି। କାଲିଠୁ ପ୍ରିପାରେସନ୍ ଆମର ହେଇଛି, ପକୋଡ଼ା ଫକୋଡ଼ା ଗୋଳା ଗୋଳି ରେଡ଼ି ପୁରା। ଖାଲି ଟିକେ ମୁଁ ଯାଉଛି ଟିକେ ପିଆଜ ଆଣିବା ପାଇଁ, କାହିଁକି ପିଆଜ କାଲି ଯେଉଁ ଦୋକାନରୁ ଆମେ ଆଣିଥିଲୁ, ମାନେ ପିଆଜ ନାହିଁ, ଯେଉଁ ସବୁ ଗ୍ରୋସରୀ ଆଇଟମ୍ ଆଣିଥିଲୁ, ପିଆଜ ତାଙ୍କର ଟିକେ ପଚା ଥିଲା, ତ ଆଣିନଥିଲି। ଯାଉଛି ଏବେ ନେଇକି ଆସିବି। ଆଉ କ'ଣ କ'ଣ କାମ ହେବ, ମାନେ ହଁ, ଖଡ଼ଗପୁର ମସଲା ଟିକେ ଆଣିବାର ଅଛି, ଆଉ ଏଇଟା ବହୁତ ବହୁତ ଜିନିଷ ଅଛି, ଖଲିଦୁନ ଆଣିବାର ଅଛି। ତ ଲେଟ୍ ନକରି ଚାଲନ୍ତୁ ଯିବା, ସବୁ ନେଇ ନୁଆକି ଆସିବା। ଆଉ କ'ଣ ଟିକେ ହେବ ତ ବ୍ରେକଫାଷ୍ଟ ଟିକେ କରିଦେଇକି ବାହାରୁ ଆସିବା। ଚାଲନ୍ତୁ ଯିବା। ଆଉ ଥରେ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ କହିଦେଉଛି, happy new year, happy new year all of you, happy new year all of. ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। Happy new year all of you, happy new year to all of you, happy new year to all of you. ଠିକ୍ ଅଛି, ଚାଲ ଯିବା। ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିଦିଅନ୍ତୁ ଆପଣମାନେ। ଜୟ ଜଗନ୍ନାଥ। 2025ଟା ଭଲରେ ଯାଉ। ବାହାରେ ଥଣ୍ଡାଟା ଅଲଗା ପ୍ରକାର ଅଛି। ଖଡ଼ଗପୁର ମସଲା ଟିକେ କିଣି ଆଣିଛି, ଆଉ ଟିକେ ପିଆଜ ଫିଆଜ ଆଉ ଟିକେ ଗ୍ରୀନ୍ ଭେଜିଟେବଲ୍ ସପିଂ କରିବାର ଅଛି, ଏଠି ଖାଇ ଦେଇକି ପଳେଇବା। ବହୁତ ବର୍ଷ ପରେ ଏକା ମାର୍କେଟିଂ କରତେ ଆସିଛି, ବୁଝିପାରୁନି କିସ ନେବି କିସ ନାହିଁ, ରେଟ୍ ଜାଣିନି। ଗୋଟେ ଗୋଟେ ପାପାକୁ ଫୋନ୍ କରାଉଛି, ଏଇଟା କେତେ ଟଙ୍କା, ଏଇଟା ନେଇକି ଯାଉଛି। ସବୁ ଜିନିଷ ଆଜ୍ଞା ନେଇନେଲି, ପରିବା ପତ୍ର, ବ୍ୟାଗ୍ ଫ୍ୟାଗ୍। ଚାଲ ଏବେ ଘରକୁ ଯିବା, ଦେଲେ ପିକନିକ୍ ବାହାରିବା। ଡ happy new year, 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 happy new year ଡ, happy new year, happy new year. ବସିକି ଦେଖୁଛୁ ନା? ଫ୍ରେଶ୍ ଫ୍ରାସ୍ ହେଇକି ଆଜ୍ଞା ପୁରା ଫୁଲ୍ ରେଡ଼ି। ସବୁ ଜିନିଷ ପତ୍ର ନେଇ ଆସିଥିଲି, ଯାହା ଯାହା ଦରକାର ସବୁ ନେଇ ଆସିଛି, ରେଡ଼ି। ଖାଲି ପାଣିରେ ପାପା ନେଇକି ଆସୁଛନ୍ତି। ଟାଇମ୍ ହେଲାଣି 10:15। ଆମର ଯିବାର ଥିଲା 8ଟା, 8:30, 9ଟା ଭିତରେ ଯିବାର ଥିଲା। କେବେ ଆଜ୍ଞା ପିକନିକ୍ରେ ଆଜ୍ଞା ଟାଇମ୍ରେ ଆଜି ପର୍ଯ୍ୟନ୍ତ କାହାରି ହେଇନଥିବ, ଆମର କ'ଣ ହେବ? ଆମେ ବି ଆଗରୁ ଯେତେ ଥର ପିକନିକ୍ ହେଇଛୁ ସେମିତି କେବେ ବି ହେଇନି। ମାନେ ଟାଇମ୍ରେ ଆଜ୍ଞା ଟାଇମ୍ ହେଇଥିବ 8ଟା 9ଟା, କିନ୍ତୁ ଆଜ୍ଞା ବାହାରିଲା ବେଳକୁ ସେ 10ଟା 11ଟା। ଠିକ୍ ଅଛି, ସମସ୍ତେ ଆସନ୍ତୁ ଗାଡ଼ିରେ ଆଉ ଉଡ଼ିବା ଯିବା ତାପରେ ଆଉ।
ହଁ, ସେ ଉଲି ସେଇ ସିଢି ପାଖରେ ପଡିଛି। ହେଇଟା ବସିକି କଡେଇ ପଡିଲା। ହେଇଟା ବସିଲା, ବସି ପଡିଲା, ବସିକି କଡେଇ ପଡିଲା ତଳକୁ।
ଅନେଇ ଦେଖୁନୁ, ପଡ଼ିକି ଅନେଇଛି। 7 ଜଣ ପିକନିକ୍ କରତେ ଯାଉଛେ, 5 ସିଟର ଗାଡ଼ିରେ 8 ଜଣ ଆମେ ହେଲେଣି। ତାପରେ ଏତିକି ଜିନିଷ, ସେଠି ସେତିକି ଜିନିଷ ଆହୁରି ଅଛି ବାକି। ରେଡ଼ି, ଚାଲ। ଆମେ 2 ଜଣ ଯାଉଛୁ ଆଜ୍ଞା ବାଇକ୍ରେ, ପଛରେ ସେମାନେ ଆସୁଛନ୍ତି କାରରେ।
ଚାଲନ୍ତୁ ଯିବା। ଆଉ ଗୋଟେ ନେଇକି ଯାଉଛି, ଗିଟାର ନେଇକି ଯାଉଛି, ଗିଟାର ସେଠି ବଜେଇବ ବୋଲି। ଆଉ ଯାହା ଯାହା ହବ ଦେଖେଇବ। ଠିକ ଅଛି, ବାହାରିଲୁ, ଟାଇମ୍ ହେଲାଣି 11:30। 11:30 ବେଳେ ବାହାରୁଛୁ। ଆଉ ପହଞ୍ଚିଲା ପରେ ଯାହା ହବ, ଜାଗା ଯଦି ନଥିବ ଆଉ ସରିଲା କଥା। ଆଉ ଏଇନା ଟିକେ ଠିଆ ହେଇଥିଲେ, କୁରକୁରେ ଚିପ୍ସ ଏକା ନେଲେ। Last but not the least, ଲୁଣଟା ନିଆ ହେଇନି, ଲୁଣ ଟିକେ ନିଆ ହବ, ତାପରେ ଯିବା। ଲୋକେସନ ଆସି ପାଖାପାଖି ପହଞ୍ଚି ଗଲୁଣି। ଏଟା ଆଜ୍ଞା ମୁନ୍ସି ବନ୍ଧ। ମୁନ୍ସି ବନ୍ଧ ପାଖରେ ଆମେ ଗୋଟେ କୋଣ ଜାଗାଟା ଗୋଟେ ଅଛି କଚାଟା ହେଇଛି, ସେଇ ପାଖକୁ ଆମେ ଯାଉଛୁ। ଚାଲ ଯିବା। ଲୋକ ଆମେ 7 ଜଣ, ସାନକୁ ମିଶେଇଲେ 8 ଜଣ।
ଏ ପୁଟୁକୁ ମିଶିଲେ 9 ଜଣ।
ଜିନିଷ ହେଉଛି ଆମ, ହଁ, ପୁଟୁକୁ ମିଶେଇଲେ 9 ଜଣ। ପୁଟୁ ଗୋଟେ ମଣିଷ
ସେପଟେ ଗଲେ ହୁଅନ୍ତାନି?
ନା ସେ ସେଇଟା ଭଲ ଜାଗାଟା, ସତ କହୁଛି, ଭଲ ଜାଗା। ଚାଲ।
ଚାଲ।
ସମସ୍ତେ ଧୀରେ ଧୀରେ ଆସୁଛନ୍ତି ସବୁ ଜିନିଷ ବୋହିକି। ଆମେ ଆଗେ ପହଞ୍ଚିଗଲୁ ଗାଡ଼ିରେ। ପିକନିକ୍ ସ୍ପଟ୍ ହେଉଛି ଆଜ୍ଞା ଏଇଟା, ଗଛ ମୂଳରେ, ଫାଙ୍କା ଜାଗାରେ, ସୁଲୁସୁଲିଆ ପବନରେ। ହୁଁ, ତୁ ପଛରେ ଆଇବୁ, ସକ୍ସ ଜୋତା ହବ। ସେ ଜାଗାଟା ଟିକେ ମଣିଷ ଟିକେ ଆବର୍ଜନା ହେଇଛି ତ ଆମେ ଏଇଠି ପ୍ରାକୃତିକକୁ ଆସିଲୁ ଆଜ୍ଞା। ଲାଗିଗଲା, ଏନା ତେଲ ପଡ଼ିବ। ଆଗେ ଫାଷ୍ଟ ପନିରଟା ଛଣା ହବ, ତାପରେ ଯାହା କଥାବାର୍ତ୍ତା। ସାଧା ଲୋକ ସବୁ ଏଇଠି ଅଛନ୍ତି, ସାଧା ସେପଟେ ସାଧା, ସବୁ ସାଧା। କ'ଣ ଅବସ୍ଥା?
ତାକୁ ଇଆଡକୁ ବସା। ଆରେ ଗିଟାର ବଜେଇବା ଷ୍ଟାର୍ଟ କର।
ପବନ ଦଉଛି ଚାରିଆଡ଼େ ଟିକେ, ତେଲଟା ଗରମ ଏତେ ଟାଇମ୍ ଲାଗୁଛି।
ଡିମ୍ବି, ତ ବେଣୀଟାକୁ ସମ୍ଭାଳ।
ତେଲରେ ପଡ଼ିବ। ଫାଇନାଲି ଆମର ଫାଷ୍ଟ ଫେଜ୍ର ପନିର ପକୋଡ଼ା, ପନିର ଫିଙ୍ଗର ବି କହିପାରେ, ଲମ୍ବା ଲମ୍ବା ଅଛି। ଏଇଠି ଚାଲିଛି ପକୋଡ଼ା ଗୁଡ଼ା। ପକୋଡ଼ା ଗୁଡ଼ା ହେଇଥିଲା, ଆଉ ଟିକେ ଖାଲି କର୍ଣ୍ଣଫ୍ଲୋର ପଡ଼ିଲା, ଘାଣ୍ଟା ଘାଣ୍ଟି ହେଉଛି। ଆଉ ପଛର ସିନ୍ ଆଗେ ଏମିତି।
ପନୀର ପକୋଡ଼ା।
New Year, happy new year, happy new year, happy new year, veg, happy new year.
Happy New Year. ଆମେ veg party. Happy New Year. ଆମେ veg party. ଏ ମିଛୁଆ।
Wishing you a very, very, very prosperous
ଓହୋ,
ମୋ ପୁଅ, ମୋ ପୁଅ।
happy new year.
ପୁଅ, ଏ ପୁଅ ହଗୁଛି। Happy new year,
Happy New Year.
happy new year. First ଫେଜ୍ର ପନିର ଆଜ୍ଞା, କ୍ରିସ୍ପି ପନିର, ମାନେ ପନିର ପକୋଡ଼ା ବାହାରିବ କେମିତି ଦେଖାଯାଉଛି ଖାଲି ଆପଣମାନେ ଦେଖନ୍ତୁ, ଅଲଗା ପ୍ରକାର। ଏ ଭଜନ କିସ ବଜେଇଲାଣି।
ହଁ, ହଉ।
ଫାଷ୍ଟ ଫେଜ୍ର ପନିର ପକୋଡ଼ା ଦେଇଦେଇଛି, ଦେଇଦେଇଛି, ତଳେ ଦେଇଦେଇଛି, 100 ଥର କହି ଦେଇଦେଇଛି, ତଳେ ଦେଇଦେଇଛି।
ତଳେ ପକାବେ। ଦିଆ ହେଇଛି ଦେଇ ଦେଇ।
ଖାଇବା କେମିତି ଲାଗୁଛି ଦେଖିବା।
15କୁ ମୁଁ ବି ଆସେ। ଏ ପିଲାମାନେ, ମୁଁ ବି ଅଛି। ଦେବେ, ଦେବେ, ଦେବେ। କଣ ହେଲା, କଣ ହେଲା? ତାକୁ ଗୋଟେ ପନିର ଆଗେ ଦିଅ ନା। ଶୁଣ, ସବୁ ପନିର ଖାଇବା ଷ୍ଟାର୍ଟ କର। ଭେଜ ଆମେ ତ ସବୁ ଖାଇବା ଷ୍ଟାର୍ଟ କର।
ପନିରଟା ନରମ ହେଇଛି, ବଢିଆ। ପନିରଟା ଅଲଗା ପ୍ରକାର ହେଇଛି।
ଶୁଣୁ। ଶୁଣ, ଚାଲ ଦିପି, ଚାଲ ଦେଖି। କଣ ପାଇଁ, କଣ ପାଇଁ? ଷ୍ଟୁଲ ଗୋଟେ ଅଛି, ବସି ପାରିବୁ ଆରାମସେ। କେତେ ବଡ? ଆରେ ଭାଲୋ।
କ'ଣ ଲାଗୁଛେ?
ଦାରୁଣ।
ସତରେ ଭଲ ଲାଗୁଛି ତ?
ବଢିଆ ହେଇଛି। ମୁଁ ଖାଇନି, ଖାଇବି। ଶୁଣୁ। ହଁ, ବୁଡେଇ। ସସ୍ ଦେବି?
କାହାର ପାଇଁ?
କୋଉ ସସ୍ଟା ଦେବି?
କାହା ପାଇଁ? କିଏ, ଶ୍ରୀ କି? ହଁ, ସେ ସାଇଡ୍ରେ।
ହୁଁ, ଶ୍ରୀ ପାଇଁ।
ହଁ, ଭଲ ଲାଗିବ।
ମୋ ପୁଟୁକୁ ବି ଗୋଟେ ଜାଗାରେ ଖାଲି ଟମାଟୋ ସସ୍ ଦେଇକି ଦିଟା ଧରେଇ ଦିଅ, ସେ ବସି ଖାଇବ।
ଏଇ ଟମାଟୋ ସସ୍, ହଁ, ରେଡି, ନିଅ।
ଛୁରୀଟା କାଟୁଥିବ, ମତେ ଡର ମାଡୁଛି, ଇଏ ବକେଟ ପଡିଯିବ କିଏ। ତୁ ବସ ନା, ତାକୁ ବସା ନା। ନିଅ ଭାଇନା। ବସ।
ଆମେ ତ ଚିକେନ ବାଲା, କିନ୍ତୁ ପନିର ବି ଚାଲିଛି, ବଢ଼ିଆ ହେଇଛି।
ଦିଟା ଦିଅ ବେ।
ଆଉ ପନିରଟା ନରମ ବି ବହୁତ ବଢ଼ିଆ ହେଇଛି।
ଛାଡ଼ିଦିଅ ପନିର, ସେମାନେ ଖାଆନ୍ତୁ, ସଫିସିଏଣ୍ଟ ଖାଆନ୍ତୁ। ଆମେ ନା ବହୁତ ଅଛି।
ଭଲ ଲାଗୁନି ଶ୍ରୀ?
ଲିପ୍ସି ଖା। ଆଳୁ ଦରକାର? ଏଟା କଟି ଲୁଣ ଦରକାର କି? ଚାଟ ମସଲା।
ହୁଁ,
ଠିକ ଅଛି ମୋର ଉପରେ ଛିଞ୍ଚା ହେଇଛି ନା।
ମସ୍ତ। ତାପରେ ଭେଜ ହେଇଗଲା ପରେ ପନିର, ଆମର ଚିକେନ ଗୁଡ଼ା ପଡ଼ିବ।
ପିଆଜର।
ଚିକେନ ଖାଇବା ବାଲା ଅଛନ୍ତି 4 ଜଣ, ଆସିଛି 2 କିଲୋ, 500 ଲେଖା।
ଦେଖ। କେତେଟା, ଗୋଟେ ନା ଦିଟା? ଆମେ ଭେଜିଟେରିଆନ।
ତୁ ନାଉ।
ସିଏ ଭେଜିଟେରିଆନ, ଆଜି ଖାଇବନି।
ନାନୀ ଖାଇବନି ସତରେ?
ହୁଁ, ମାମୁନି ନାନୀ ଏଇଠି।
ପିଲାମାନେ, ବଣଭୋଜିରେ ହାଇଜିନ୍ ଖୋଜିବନି, ଯାହା ମିଳିବ ଖାଇଦବ।
ପୁଟୁ, କେମିତି ଲାଗୁଛି? ଟେଷ୍ଟି?
ଏ କୋଲ୍ଡ ଡ୍ରିଙ୍କଟା ଖୋଲ ବେ, କୋଲ୍ଡ ଡ୍ରିଙ୍କଟା ଖୋଲ।
ଟେଷ୍ଟି। ପନିରଟା ଦେଖା ବି ଯାଉଛି ବଢିଆ। ଟିକେ ପବନ ଦଉଛି ବୋଲି ଧୀରେ ଧୀରେ ହଉଛି, ଚାଲିଛି। ଆଉ
ଥଣ୍ଡା ଲାଗିଲା ରେ।
ମଜା ଲାଗୁଛି ଜାଗାଟା, ଭଲ ଲାଗୁନି ଏମ୍ବିଏଣ୍ଟଟା?
ବଢିଆ ଲାଗୁଛି। ବଢିଆ ଲାଗୁଛି। ପୁଟୁ, ତୋ ସ୍ୱେଟରଟା ଦେ, ଥଣ୍ଡା ଲାଗିଲା।
ନାଚିଦେଲୁ, ନାଚିଦେଲୁ, ନାଚିଦେଲୁ। ହଁ, ଏମିତି ଅଲିଜା, ଏମିତି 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 ଏମିତି। କେମିତି ନାଗିବ ଯେ ଗୀତ ବାଜୁଛି। 100 ଥର କହିସାରିଲାଣି, ବହୁତ ଟେଷ୍ଟି ହେଇଛି। ପୁଟୁ ଟିକେ ଗଲାଣି ସିଆଡ଼େ ଦୁଇ କରିବ ବୋଲି।
କି ହେଲା, ବନ୍ଦ ହେଇଗଲା? ଏଇଟା ଏକ୍ସଟ୍ରା ପାଇଁ ପକେଇଦେ। ଆଉ ଟିକେ ଛାଡ଼ିଦେ, ଆଉ ଟିକେ।
ଫାଷ୍ଟ ଫେଜ୍ର ପକୋଡ଼ା ଟିକେ ଏବେ ପଡ଼ିବ, ବ୍ରହ୍ମପୁର ଷ୍ଟାଇଲ୍ ପକୋଡ଼ା।
ହେଲା।
ବାହାରିବ।
ଆଉ ଟିକେ ତେଲ ଛାଡ଼।
ହୁଁ।
ଧର, ମୁଁ ସସଟା ବାଢ଼ି ଦଉଛି ଟିକେ।
ମୋ ବେଗରେ ଲାଗୁଛି, ମୋ ଚୁଟିରେ ଲାଗୁଛି, ମୋ ବଟନରେ ଲାଗୁଛି।
ତୋର ବି ଗୋଟେ ଜାଗା।
କେମିତି ଲାଗୁଛି ନା? ଅନେଷ୍ଟଲି, ଲୁଣ ଫୁଣ ସବୁ ଠିକ ଠାକ?
ମସ୍ତ ମସ୍ତ।
ଭଲ ଅଛି।
ବେଷ୍ଟ।
ଖାଇବା ଦେଖିବା କେମିତି ଲାଗୁଛି ଏବେ।
ଏଇ ସବୁ ରୋଷେଇ ଆଜିକାର ଭୀମ ମାଉସୀ କରୁଛନ୍ତି।
ଆଜ୍ଞା।
ରାତି ସାରା ସେ ଶୋଇନା ପରେ ବି ସେ
ଇଭେନ୍ ଲଙ୍କା ବି ପଳେଇବାରେ।
ପଳେଇବା ନା, ତାକୁ ନେଇ ସେ ନିଜେ ରାଗିଗଲେ କି?
ଟିକେ ଖାଲି ଗରମ ହଉ ତେଲଟା।
ଅଣ୍ଡାରୁ ଚିକେନ ହେଇଯାଉ।
ଅଣ୍ଡାଟା କଣ ନନଭେଜ? ଆହୁରି ଦିଟା ବ୍ୟାଚ୍ ହବ।
ପକୋଡ଼ାଟା ନିଜେ ବନେଇଛି, ମତେ ବଢ଼ିଆ ଲାଗୁଛି, ଅଲଗା ପ୍ରକାର ହେଇଛି।
ଲିପ୍ସି, ଚଟନି।
ସେ ବଢିଆ ବଡ ହଉଛି, ମଝିରେ ମଝିରେ ପ୍ଲେଟଟା ଦିଅ।
ନା, ମୋ ମୋବାଇଲଟା ବଞ୍ଚିଛି ତ?
ମିସ୍ କରିଦେଲୁ। ମିସ୍ କରିଦେଲା, ମୁଁ କହିଲି ମିସ୍ କରିଦେଲୁ ପକୋଡ଼ାଟା।
ଏକ୍ସଚେଞ୍ଜ ହେଇଛି।
ମତେ କାଶ ହେଇଗଲା।
କୋଲ୍ଡ ଡ୍ରିଙ୍କ୍ସ, ଚାଟ ମସଲା ପଡ଼ିଲା। ଏଠି ଚାଲିଛି, ଛାଣା ଚାଲିଛି, ଏଠି ପିଆଜ ଚାଲିଛି।
ମତେ ଖାଲି ଟିକେ।
ତା ନାମ କଣ?
ଓମ୍ କୋଲ୍ଡ ଡ୍ରିଙ୍କସଟା ବଢିଆ ତିଆରି କରୁଛି।
ଓ, ସେ ସିପିକୁ ଫୋନ ଲଗେଇତେ ଲଗେଇତେ ବୋଧେ ତତେ ଲଗେଇ ଦେଇଥିବେ। ହଁ, ଦେଇକି କିସ କହିଲେ କି?
ପୁଟୁ, ତୁ ଏଟା କିସ ପିଉଛୁ? ଏଟା କଣ ପୁଟୁର ଦେଖି ଜିନିଷଟା, ଏଟା କଣ ପିଉଛୁ ପୁଟୁ? ପକୋଡ଼ା ଖିଆ ଜୋରସୋର ଚାଲିଛି, ଆହୁରି ଦୁଇ ଭାଡ଼ି ଅଛି, କିନ୍ତୁ ପେଟ ପୁରା ଫୁଲ୍। ପୁଣି ତାପରେ ଚିକେନ କଷା ବି ହବାର ଥିଲା, ମାନେ ବଟର ଚିକେନ ହବାର ଥିଲା। ଦେଖାଯାଉ କେମିତି କ'ଣ ପ୍ଲାନିଂ ହେଉଛି। ଏଇ ଆଜ୍ଞା କଥା ଆଉ ଠିକ୍ ଅଛି, ଚାଲିଛି ଆଉ ଜୋରସୋର ପିକନିକ୍। ଖାଲି ଆଜ୍ଞା ଡ୍ରୋନ୍ ଟିକେ କମେଣ୍ଟ, ଡ୍ରୋନ୍ଟା ଟିକେ ଉଡ଼ିଥିଲେ ଓ ମଜା ଆସିଥାନ୍ତା। इन वादियों में टकरा गए। टाणा ना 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 डिकचक डिकचक चक चक टाणा ना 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 डिकचक डिकचक, झुकेगा नहीं साला।
ଏଭଳି ଏଣ୍ଟରଟେନମେଣ୍ଟ କୋଉଠି ପାଇବ?
ସମସ୍ତ ଖାଇବା ସରିଗଲାଣି, ମୋର ଚାଲିଛି ଲାଷ୍ଟ ବାଡ଼ି। ଏବେ ଚିକେନଟା ଭାଜା ହେଉଛି, ଛାଣା ହେଉଛି, ଗ୍ରେଭି ହେବ। ପକୋଡ଼ା ଶେଷ ଆଜ୍ଞା, ଗ୍ରେଭି ପାଇଁ ଚିକେନ ଅଲରେଡ଼ି ଛାଣା ହେଇଗଲାଣି, ଆଜ୍ଞା ରେଡ଼ି ଚାଲିଛି ସବୁ କିଛି ପ୍ରିପାରେସନ୍। ଆଉ ଏଇଠି ସେମାନେ ଯାଇଛନ୍ତି ଫଟୋ ଉଠାଇବା ପାଇଁ, ୟା ଜୁତାରେ କାଦ ଲାଗିଗଲା, ପୋଛି ଚାଲିଛି। ଏ ଆଜ୍ଞା କଥା। ଆଉ ହଁ, ପୁଟୁ ଟୋପି ପିନ୍ଧିଛି, ପିନ୍ଧିଛି। କନ ବୁଲି ଆସିଲ? ହଁ, ସମୟ ଆଜ୍ଞା ହେଲାଣି 3ଟା। ମୁଁ ଶୋଇକି ରେଷ୍ଟ ନେଉଛି। ସେମାନେ ସବୁ ଯାଇଛନ୍ତି, କିଏ ଫଟୋ ଉଠେଇତେ, କିଏ ବୁଲୁଛନ୍ତି, ତାର ଠିକଣା ନାହିଁ। ସୂର୍ଯ୍ୟ ଏଠି ଗିଟାର ବଜାଉଛି, ଆମେ ଟିକେ ଗୀତ ଗାଉଛୁ। ଏପଟେ ଚାଲିଛି ପନିର ପ୍ରିପାରେସନ୍ ଚାଲିଛି, ଦେଖାଉଛି। ଆମେ ଦେଖନ୍ତୁ କେତେ ହାଇଜିନ୍ ମେଣ୍ଟେନ୍ କରୁଛେ। ଚିକେନ୍ ତେଲ ଅଲଗା ଆଜ୍ଞା, ଦେଖନ୍ତୁ ପନିର ପାଇଁ ଅଲଗା ରୋଷେଇ ହେଉଛି, ତେଲ ଅଲଗା ତେଲରେ। ଆମକୁ ଆମ ଭଳିଆ କିଏ ପାଇବେ ଆପଣ? ଏଠି ଚାଲିଛି ବଜା ବଜି, ଗୀତ ବଜାଉଛି ଗିଟାର, ସେମାନେ ସେଇଠି ଆସୁଛନ୍ତି।
पल पल दिल के पास तुम रहती हो, जीवन मीठी प्यास ये कहती हो, पल पल दिल के पास तुम रहती हो, हर शाम आंखों पर तेरा आंचल लहराए, हर रात यादों की बारात ले आए, मैं सांस लेता हूँ तेरी खुशबू आती है, एक महका महका सा पैगाम लाती है, मेरे दिल की धड़कन भी पल पल दिल के पास।
लिया है तुमने जो दिल को, नजर नहीं चुराना सनम। बदल के मेरी तुम जिंदगानी कहीं बदल ना जाना सनम। ओ ले लिया दिल, ओ हाय मेरा दिल, हाय दिल लेकर मुझको ना बहलाना। चुरा लिया, चुरा लिया है तुमने जो दिल को, नजर नहीं चुराना सनम। के आऊं कभी तुम्हारी दुनिया में, गुजर न जाए ये दिन कहीं इसी तमन्ना में। बाहर बन के आऊं कभी तुम्हारी दुनिया में, गुजर न जाए ये दिन कहीं इसी तमन्ना में। तुम मेरे हो, हो तुम मेरे हो, आज तुम इतना वादा करते जाना। चुरा लिया, चुरा लिया है तुमने जो दिल को, नजर नहीं चुराना सनम।
ଗୀତ ତ ଆପଣମାନେ ଶୁଣିଲେ, କେମିତି ଲାଗିଲା ହେତେ ତ କମେଣ୍ଟ କରି କହିବେ। ଆମେ ସମସ୍ତେ ଏଠି ମିଶିକି ଗାଉଥିଲୁ। ଏଠି ଚାଲିଛି, ପନିର ହେଇଗଲାଣି ସେ ଭିତରେ। ମୁଁ ଦେଖାଉଛି ପନିରଟା କେମିତି କ'ଣ ହେଇଛି। ନା ପନିର କ'ଣ କୁପ୍ତୁକୁ କଢ଼ାଇ ଖୁପ୍ତୁକୁ ଖୁପ୍ତୁକୁ ରେଡ଼ି ରେଡ଼ି କାଢ଼। ଏବେ ଚିକେନଟା ଆଜ୍ଞା ରେଡ଼ି ହେଉଛି, ପନିରଟା ଆଜ୍ଞା ବାହାରିଗଲା। ଏବେ ଚିକେନ ପାଇଁ ଚାଲିଛି ଚିକେନ ବଟର ମସଲା।
ଫଟୋ ସବୁ ଢାଳି
ଚିକେନ ବଟର ମସଲା ପାଇଁ ସବୁ ରେଡ଼ି, ଖାଲି କଷା ହେଲେ ଖିଆ ହବ।
ଆର ଷ୍ଟ୍ରିଙ୍ଗ ଗୁଡାରେ ଲାଗିଲେ ବାଜିବନି।
ନୂଆ ଗିଟାରିଷ୍ଟ।
ସିକ୍ରେଟ ଟ୍ରେନିଂ ଦିଆ।
ଟ୍ରେନିଂ ଚାଲିଛି।
ସେ ଦିଟା ଫିଙ୍ଗରକୁ ଉଠାଅ। ଆର ଆଙ୍ଗୁଳି ବାଜିଛି।
ତୁ ଏଠି କ'ଣ କରୁଛୁ? ତୁ ଗାଇବୁନି?
ସେ ଡ୍ୟାନ୍ସ।
ଏଇଠି ଗ୍ୟାପ୍ ଥିବ ଯେମିତି ଖାଲି ଏଆରେ ଏଇଗା ସବୁ ଥିବ, ଖାଲି ଏଇଟା ଖାଲି ଟଚ୍ ହେଇଥିବ ଆଉ ଏଇଟା ଟଚ୍ ହେଇଥିବ, ତାପରେ ବାଜିବ।
ଡାଉନ୍ ଡାଉନ୍ ଅପ୍ ଅପ୍, ଆଉ ଥରେ ଅପ୍।
ନହେଲେ ତମେ 1 2 3 4 କର।
1 2
1 2 3 4, 1 2, ଏଇ ଆଉ ଟିକେ ଉପରକୁ ବଜାଅ। ସରି, ଏଇଠି ତ 1 2 3 4, 1 2 3 4।
ଏଠି ତିନି ଜଣ ସାର୍ ମିଶି ଡବଲ ଷ୍ଟାଣ୍ଡ ମାରିପାରୁନ, ମୋତେ ଡାକୁଛନ୍ତି ଲାଷ୍ଟରେ। ଚିକେନ ହେଲା, ପନିର ହେଲା, କେହି ଖାଇଲେନି, ସେମିତି ନେଇକି ଯାଉଛୁ। ରାତିରେ ଯଦି ହବ ତ ଘରେ ଖାଇଦେବା। ଆକ୍ଚୁଆଲି କ'ଣ କହିବି ଆଉ, ପକୋଡ଼ା ଯେଉଁ ରେଟ୍ରେ ଖିଆ ହେଲା ଆଉ କିଛି ଖାଇ ହେଲାନି। ଆଉ ପକୋଡ଼ା ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଥିଲା ବୋଲି। ପକୋଡ଼ା ଭଲ ହେଇଥିଲା ତ?
ଆଉଥରେ।
ହଁ।
ପକୋଡ଼ା ପାର୍ଟି ଖାଲି ହବ ଆଉଥରେ।
ହଁ, ଆଉ ଥରେ ପକୋଡ଼ା ପାର୍ଟି ହବ କିଛି ଦିନ ପରେ। ଠିକ୍ ଅଛି, ଏବେ ଚାଲ ଘରକୁ ଯିବା, ଯାହା ହବ ତ ଦେଖିବା। ଆଉ ପିକନିକ୍ ଓଭର। ଏବେ ଦେଖନ୍ତୁ ବୋଟ୍ ଚାଲୁଛି, କୁନି ଡଙ୍ଗାଟେ। ପିକନିକ୍ ସରିଲା, ଆମେ ବାହାରିଲୁ। ସେମାନେ ଗାଡ଼ି ନେଇକି ଦେଖନ୍ତୁ ଉପରେ କିନ୍ତୁ ଉତ୍ପାତ ହେଉଛନ୍ତି। ପୁଟୁ ବିହାଇଣ୍ଡ the scenes. Coffee କେମିତି ଲାଗୁଛି? କଫି ହଉ, ପିଇ ପିଇ କଫି ଭଲ ଲାଗୁଛି ତ? ମୋଟୁ, ସେ ମୋଟୁ ପତଲୁ। ଓହୋ, ସେ ମୋଟୁ ପତଲୁ ଖାଉଛି। ଓହୋ,
ହ୍ୟାଲୋ ଗାଇସ୍।
ଆମେ କଫି ଚା ସବୁ ପିଇଲୁ। ଆମର ଯେଉଁ ଦେଉଳି ଯିବା ରାସ୍ତାର ଲେଫ୍ଟ ସାଇଡ଼୍ରେ ଭାଇ 10 ଟଙ୍କାର ଥଣ୍ଡା ଗୁଡ଼ା ନେଉଛନ୍ତି 15 ଟଙ୍କା। ସ୍ଲାଇସ୍ ଫ୍ଲାଇସ୍ ସେଗୁଡ଼ା ତ 15 ଲୋକ ନେଉଥିଲେ, ଇଏ ଟୋଟାଲ୍ ନେଉଛନ୍ତି 15। ସେଭେନ୍ ଅପ୍ ଗୁଡ଼ା 15। ଯେଉଁ ଆମର କ'ଣ ଡ୍ୟୁ କହିଲେ, କନଜ୍ୟୁମର ଗୋଟେ କମ୍ପ୍ଲେନ୍ କଲେ ଦୋକାନ ଏକାଥରେ ସିଜ୍ ହେଇଯିବ, ତାଙ୍କର ନାଁ ବାହାରିଯିବ ଏକାଥରେ। ମଜା। 10 ଟଙ୍କା MRP, 10 ଟଙ୍କା ନିଅ। ହଉ, ନାଇଁ ନାଇଁ କରି 12 ଟଙ୍କା ନିଅ, 15 ଟଙ୍କା ଡାଇରେକ୍ଟ। ଏଇ ଦୋକାନଟା ଆଜ୍ଞା ଦେଉଳି ରାସ୍ତାରେ ଯେଉଁ ଆମର ଯେଉଁ ୱାସିଂ ପଏଣ୍ଟ ସାଇଡ଼୍ରେ। ଆଜି ବାହାରେ ଅଲଗା ପ୍ରକାର ଥଣ୍ଡା, ମାନେ ଯେମିତି ଲାଗୁଛି ନା ମାଇନସ୍ ହେଇଯିବ, ମାନେ ଏତେ ଥଣ୍ଡା। ମୁଁ ପତଳା ଜ୍ୟାକେଟଟା ପିନ୍ଧିଛି ନା, ଥଣ୍ଡା ଅଲଗା ପ୍ରକାର ଲାଗୁଛି। ଆଉ ଏମାନେ ପଛରେ ଆସୁଛନ୍ତି।
ଆଜ୍ଞା, ସମୟ ହେଲାଣି 6ଟା। ଜଷ୍ଟ ଆସି ଘରେ ପହଞ୍ଚିଲୁ, ଜିନିଷପତ୍ର ସବୁ ରଖି ରୁଖା ଦେଲୁ। ଆଉ କଥା ଆଜ୍ଞା, ଯେଉଁ ଆମର ସେଇଠୁ ବାହାରିଥିଲୁ ଟିକେ ଜଲ୍ଦି, ଟିକେ ବୁଲାବୁଲି କରିକି ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଯଦି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଟିକେ ଭଲ ଲାଗିଥିବ, ମୋତେ କମେଣ୍ଟ କରିଯିବେ କେମିତି କ'ଣ ଲାଗିଲା। ଯଦି ଏମିତି ଇଣ୍ଟରେଷ୍ଟିଂ, ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ଆସିବ, ଆସିବ, ଆସିବ। ଏଇ ସେମ୍ ଜାଗାରେ ଆପଣମାନେ ଭିଡ଼ିଓ ଦେଖିଥିଲେ ପୂର୍ବ କ୍ଲିପ୍ଟା। ତ ଏଇ 6ଟା ବେଳୁ ଯେଉଁ ଆସିଥିଲି, ମୁଁ ଶୋଇଛି, ଯେଉଁ ଶୋଇଛି ଆଜ୍ଞା, ହେଲାଣି 9:50। ଓହ, ଅଲଗା ପ୍ରକାର ନିଦ! କି ନିଦରେ ଭାଇ, ମାନେ ପୁରା ବ୍ଲାଙ୍କ, ଅଲଗା ପ୍ରକାର ନିଦ ହେଇଥିଲା। ନିଦ ଟିକେ ଭାଙ୍ଗିଲା। ଚାଲ ଯିବା, ଯେଉଁ ଚିକେନଟା ସେଠି ହେଇଥିଲା ଯେଉଁଟା ଘରକୁ ଆସିଲା, ତାକୁ ବାଡ଼େଇ ଦେଇକି ଆସିକି ଭିଡ଼ିଓ ଏଣ୍ଡ କରିଦେବା। ଠିକ୍ ଅଛି, ଚାଲ ଯିବା। ମାନେ ନିଦ ମାନେ ଅଲଗା ପ୍ରକାର ନିଦ। ଏଇଟା ହେଉଛି ପନିରଟା ଯୋଡ଼ା ହେଇଥିଲା 60ରେ, ଚିକେନଟା ୟାପରେ ଗରମ ହେବ। ଏଇଟା ଦେଖନ୍ତୁ ଚିକେନଟା, ଚିକେନ ବଟର ମସଲା ଏଇଟା ଗରମ କରିଦେ। ଇଏ ଦେଖନ୍ତୁ ଆଜ୍ଞା, ଖାଇବା ନେଇକି ଚାଲି ଆସିଲି ରୁମ୍କୁ। ଚିକେନ ବଟର ମସଲା, ଏଇଟା ପନିର ମସଲା, ପନିର କଣଟା କହୁଥିଲା, କ'ଣ କରିଛି। ଇଏ ପିଆଜ, ଇଏ ରୁଟି, ଇଏ ମିଠା ଦୁଇଟା। ଚାଲ, ଲେଟ୍ ନ କରିକି ଉଡ଼େଇଦେବା। କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ଭୋଜି ଜିନିଷ ଆଣିକି ଘରେ ଖିଆ ହେଲା ଆଜ୍ଞା, ଇଏ ହେଉଛି ଆଜ୍ଞା କଥା। ଚାଲ, ଲେଟ୍ ନ କରିକି ଟେଷ୍ଟ କରିବା ଆମର ବଟର ଚିକେନଟା ନାନୀ ବନେଇଥିଲା, କେମିତି ହେଇଛି। ଭୋଜି ବାଲା ବଟର ଚିକେନ ବଢ଼ିଆ ସିଝି ହେଇଛି ଚିକେନ ଗୁଡ଼ା। ଚିକେନ ଗୁଡ଼ା ଭଜା ହେଇକି କରାହେଇଛି, ଟେଷ୍ଟ ଅଲଗା ଲାଗିବ। ଚାଲ, ଫାଷ୍ଟ ବାଇଟ୍ ନେବା। ଆଉ ଆଜି ମୁଢ଼ି ଫୁଡ଼ି ଆଣିନି, ମୁଢ଼ି ଫୁଡ଼ି ଇଚ୍ଛା ହେବନି, ଖାଇଦେବା ରୁଟି ଆଉ। ଜବରଦସ୍ତ। ସେମ୍ ମସଲାରେ ହେଇଛି ପନିରଟା, ଗୋଟେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଏକ୍ସଟ୍ରା କ'ଣ ପଡ଼ିଛି, ଭୃଷୁଙ୍ଗା ପତ୍ର। ଏଟାରେ ନର୍ମାଲ ଖାଲି ପନିର। ପନିରଟା ବହୁତ ସଫ୍ଟ ଥିଲା। ଯେଉଁ ପକୋଡ଼ା ବି ହେଇଥିଲା, ଅଲଗା ପ୍ରକାର, ମାନେ ଏକ୍ସଟ୍ରା ଲେବୁଲର ସଫ୍ଟ ହେଇଛି ପନିରଟା। ଚିକେନ୍ ଲେଗ୍ ପିସ୍ ଖାଇଦେବା, ଭିଡ଼ିଓ ଏଣ୍ଡ କରିଦେବା। ଛାଣିକି ଯେଉଁ ହେଇଛି, ଟେଷ୍ଟ ଡବଲ ଆଜ୍ଞା। କେହି ଖାଇଲେନି, ସମସ୍ତେ ମିସ୍ କରିଦେଲେ। ଆଜିକାର ଭିଡ଼ିଓ ଆପଣ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଟିକେ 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 ବି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଏମିତିକା ଭିଡ଼ିଓ ଆପଣ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ରହିଲି। ନ୍ୟୁ ଇୟର୍ ଆମର କିଛି ଏମିତି ସେଲିବ୍ରେସନ୍ ହେଲା, କିଛି ମଜା ହେଲା, କିଛି ମସ୍ତି ହେଲା, କିଛି ଗୀତ ଗାଇଲୁ, କିଛି ରୋଷେଇ କଲୁ, ଅଲଗା ପ୍ରକାର ମସ୍ତି କଲୁ। ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ବନେଇଲେ, ମୋତେ ନିହାତି କମେଣ୍ଟ କରନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ଜବରଦସ୍ତ, ଗୋଟେ ଶାନଦାର ବବାଲ ଗୋଟେ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
It's caught in the crossfire.